ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଓଡ଼ିଆ ବ୍ଲଗ୍ସ ବାଇ ସୁଜାତାରେ ଆପଣମାନଙ୍କୁ ସ୍ୱାଗତ କରୁଛି। 2025 ମସିହା ବେଳକୁ କ୍ୟାନ୍ସରର ସୁନାମି ଆସିଲା ପରିକା ଲାଗୁଛି। କ୍ୟାନ୍ସର ନାଁ ଶୁଣିଲା ମାତ୍ରେ ହିଁ ମନ ମଧ୍ୟରେ ଡର ଆସିଯାଉଛି। କିନ୍ତୁ ଲୋକମାନେ ଜାଣିଶୁଣି ମଧ୍ୟ କ୍ୟାନ୍ସର ଭଳି ବିମାରୀକୁ ଅଣଦେଖା କରି ଦେଉଛନ୍ତି। ସେଇଥିପାଇଁ ପ୍ରତି ଘରେ ଆଜିକାଲି ଜଣ ନା ଜଣକୁ କ୍ୟାନ୍ସର ହେବାରେ ଲାଗୁଛି। କହିବାକୁ ଗଲେ କ୍ୟାନ୍ସରର ଚାରିଟି ପର୍ଯ୍ୟାୟ ଅଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଏତେ ଭୟଙ୍କର ଯେ ସେ ଜଣେ ବ୍ୟକ୍ତିର ମୃତ୍ୟୁର କାରଣ ମଧ୍ୟ ହୋଇପାରେ। କାହିଁକି ଭାରତରେ ଏତେ ପରିମାଣର କ୍ୟାନ୍ସର ରୋଗୀ ବଢ଼ୁଛନ୍ତି, ଆସନ୍ତୁ ଜାଣିବା ଏହା ବିଷୟରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ୟାନ୍ସର ଗୋଟିଏ ଏଭଳି ବିମାରୀ, ଏହା ସେଲ୍ ଦ୍ୱାରା ହୋଇଥାଏ। ଯେତେବେଳେ ସେଲ୍ ଗୁଡ଼ିକ ଅସାମାନ୍ୟ ଭାବେ ବଢ଼େ ଆଉ ବିଭାଜିତ ହୁଏ। ମେନଲି କ୍ୟାନ୍ସର ଅତ୍ୟଧିକ ମୋଟାପା, ଆଲକୋହଲ, ଫିଜିକାଲ ଆକ୍ଟିଭିଟିସ୍, ତମ୍ବାକୁ, ଧୂମ୍ରପାନ ଆଦି ଦ୍ୱାରା ହୋଇଥାଏ। ଯଦି ଅତି ଶୀଘ୍ର ଏହା ଜଣାପଡ଼ିଥାଏ, ତେବେ ଏହାର କିଛି ପରିମାଣର ଚିକିତ୍ସା ହୋଇପାରିବ। ଆମେରିକାର ଜଣେ ଡାକ୍ତରଙ୍କ କହିବା ଅନୁଯାୟୀ 2025 ମସିହା ବେଳକୁ ଇଣ୍ଡିଆରେ କ୍ୟାନ୍ସର ସୁନାମି ଆସିପାରେ। ଅତ୍ୟଧିକ ଜନସଂଖ୍ୟା, ହାଇବ୍ରିଡ୍ ଖାଦ୍ୟ ଖାଇବା ଦ୍ୱାରା ମେନ୍ କଜ୍ ହେଲା ଗ୍ଲୋବାଲାଇଜେସନ୍ ଦ୍ୱାରା ମଧ୍ୟ, ଧୂମ୍ରପାନ ଦ୍ୱାରା ମଧ୍ୟ ଏହି କ୍ୟାନ୍ସର ବଢ଼ିବାରେ ଲାଗିଛି। ଡକ୍ଟର ଜାମି ଇବ୍ରାହିମଙ୍କ କହିବା ଅନୁସାରେ ଭାରତରେ ଯେଉଁଭଳି ମାରାତ୍ମକ ବିମାରୀ ବଢ଼ିବାରେ ଲାଗିଛି, ଏହାକୁ ରୋକିବା ପାଇଁ ଅତି ଶୀଘ୍ର ପଦକ୍ଷେପ ନେବାକୁ ପଡ଼ିବ। ଭାରତରେ କ୍ୟାନ୍ସର ପାଇଁ ଟୀକା, ଡାଟା, ଡିଜିଟାଲ ଟେକ୍ନୋଲୋଜିର ଆଡ଼ଭାନ୍ସ କରିବାକୁ ପଡ଼ିବ। 2020 ମସିହା ବେଳକୁ WHO ଇଣ୍ଡିଆକୁ 3 ନମ୍ବର ରଖିଥିଲା, କିନ୍ତୁ ଏବେ ଲାଗିଲାଣି ଇଣ୍ଡିଆ ନମ୍ବର 1ରେ ପହଞ୍ଚିଯିବ। ଇଣ୍ଡିଆର ସବୁ ବେଶୀ ପୁରୁଷମାନଙ୍କର ମାଉଥ୍ କ୍ୟାନ୍ସର ଆଉ ଲଙ୍ଗସ୍ କ୍ୟାନ୍ସର ବଢ଼ିବାରେ ଲାଗିଛି, ଆଉ ମହିଳାମାନଙ୍କର ବ୍ରେଷ୍ଟ ଆଉ ୟୁଟେରସ୍ କ୍ୟାନ୍ସର ବଢ଼ିବାରେ ଲାଗିଛି। ୟଶୋଦା ହସ୍ପିଟାଲର ଡକ୍ଟରମାନଙ୍କ କହିବା ଅନୁସାରେ ଫାଷ୍ଟଫୁଡ଼୍ ଖାଇବା, ଆଲକୋହଲ ପିଇବା, ଆଧୁନିକ ଲାଇଫଷ୍ଟାଇଲ୍ ଯୋଗୁଁ ହିଁ କ୍ୟାନ୍ସର ବଢ଼ିବାରେ ଲାଗିଛି। ତମ୍ବାକୁ ସେବନ ଦ୍ୱାରା ମୁହଁ, ଲଙ୍ଗସ୍ କ୍ୟାନ୍ସର ବଢ଼ିବାରେ ଲାଗିଛି। ପେଷ୍ଟିସାଇଡ୍ ମଧ୍ୟ ଗୋଟିଏ main factor. Hepatitis B and C ଦ୍ୱାରା ମଧ୍ୟ କ୍ୟାନ୍ସର ସେଲ୍ ଡେଭଲପ୍ ହୁଏ। ଏହା ଲିଭର କ୍ୟାନ୍ସରର ସବୁଠୁ ବଡ଼ ରିସ୍କ ଫ୍ୟାକ୍ଟର। ହେପାଟାଇଟିସ୍ ବି ଆଉ ସି ଠାରୁ ବଞ୍ଚିବା ପାଇଁ ଭ୍ୟାକ୍ସିନେସନ୍ ଦରକାର, କାରଣ ଏହିଗୁଡ଼ାକ ହେଉଛି ଭାଇରାଲ ଡିଜିଜ୍। 50 ବର୍ଷ ଉପରକୁ ଏଜ୍ ମାନ ପୁରୁଷ ଓ ମହିଳାମାନେ ଆଟଲିଷ୍ଟ ଗୋଟେ ଥର ସ୍କ୍ରିନିଂ କରିବା ଦରକାର କ୍ୟାନ୍ସରରୁ ବଞ୍ଚିବା ପାଇଁ ହେଲେ। ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବାକୁ ପଡ଼ିବ, ଡେଲି ଏକ୍ସରସାଇଜ, ୟୋଗା ଆଦି କରିବାକୁ ପଡ଼ିବ। ମଡ଼ର୍ଣ୍ଣ ଲାଇଫଷ୍ଟାଇଲକୁ ଆଭଏଡ଼ କରିବା ଦରକାର। ଇଣ୍ଡିଆ ମେଡ଼ିକାଲ କାଉନସିଲର କହିବା ଅନୁଯାୟୀ ଇଣ୍ଡିଆରେ କ୍ୟାନ୍ସର ମାତ୍ରା 14 ଲାଖ ଥିଲା। ଏବେ 2020ରେ ଏହା ବଢ଼ିକିରି 14.50 ଲାଖ ଉପରକୁ ଆସିଗଲାଣି। ଆଉ ମୃତ୍ୟୁ ସଂଖ୍ୟା 2020ରେ 7 ଲାଖ ଥିଲା, ଏବେ ଏହା 7.8 ଲାଖ ଉପରକୁ ହେଇଗଲାଣି। ଆମ ଶରୀର ଲକ୍ଷ ଲକ୍ଷ ସେଲ୍ରେ ଗଠିତ। ଏହି ସେଲ୍ ଗୁଡ଼ିକ ପ୍ରତି ମୁହୂର୍ତ୍ତରେ ବଡ଼ ହୁଏ ଆଉ ବିଭାଜିତ ହୁଏ। କିନ୍ତୁ ଯେତେବେଳେ ଏହି ସେଲ୍ ଗୁଡ଼ିକ ଅନିୟନ୍ତ୍ରିତ ଭାବେ ବଢ଼େ ଆଉ ଆମେ ଏହାକୁ କ୍ୟାନ୍ସର ଆରମ୍ଭ ହେଲା ବୋଲି ଭାବିବା। ଯେଉଁ ସେଲ୍ ଗୁଡ଼ିକ ବଢ଼ିବାର କିଛି ଆବଶ୍ୟକତା ନଥିଲେ ମଧ୍ୟ ସେଗୁଡ଼ିକ ବଢ଼ିବାରେ ଲାଗେ ଆଉ ଆମର ସୁସ୍ଥ କୋଶିକାମାନଙ୍କୁ ନଷ୍ଟ କରିବାରେ ଲାଗେ। ଆଉ ଏହି କ୍ୟାନ୍ସର ସେଲ୍ ଗୁଡ଼ିକ ଅଟୋମେଟିକ୍ ଦେହ ସାରା ବ୍ୟାପିବାରେ ଲାଗେ ଆଉ ଏହି ରୋଗଟି ମୃତ୍ୟୁବରଣ କରିବାକୁ ପଡ଼େ। ଇଣ୍ଡିଆରେ ଟୋବାକୋ ରିଲେଟେଡ୍ କ୍ୟାନ୍ସରର ମାତ୍ରା ବହୁତ ଅଧିକ। ଟୋବାକୋ ଆମ ଭାରତରେ ଏବେ ସାଧାରଣ ଜିନିଷ ହୋଇଗଲାଣି। ଆଉ ଗୋଟେ ମୁଖ୍ୟ କାରଣ ହେଲା ମୋଟାପା। ଦେହର କୋଲେଷ୍ଟ୍ରଲ ବଢ଼ିଲେ କ୍ୟାନ୍ସର ସେଲ୍ ଗୁଡ଼ିକ ବହୁତ ରାପିଡ଼ଲି ଇନକ୍ରିଜ୍ ହୁଏ। Kidney cancer, breast cancer, colorectal cancer, thyroid cancer, endometrial cancer, liver cancer ଆଦି ମୁଖ୍ୟ। ତେଣୁକରି ଆପଣମାନେ ହେଲ୍ଦି ଡାଏଟ୍ କରନ୍ତୁ, ଏକ୍ସରସାଇଜ ନିହାତି କରନ୍ତୁ, କୋଲେଷ୍ଟ୍ରଲ ଲୁଜ୍ କରନ୍ତୁ, କ୍ୟାନ୍ସର ଭଳି ମାରାତ୍ମକ ବିମାରୀଠୁ ନିଜକୁ ବଞ୍ଚାନ୍ତୁ। ଏୟାର ପଲ୍ୟୁସନ୍ ଗୋଟେ ମୁଖ୍ୟ କାରଣ କ୍ୟାନ୍ସର ବଢ଼ିବାରେ। ରେଡନ୍ ଗ୍ୟାସ୍ ଯୋଗୁଁ କ୍ୟାନ୍ସର ହୁଏ। ଏହା ଧୂଳି ଦ୍ୱାରା ଆମ ଶରୀର ଭିତରକୁ ପ୍ରବେଶ କରେ, କ୍ୟାନ୍ସର ସେଲ୍କୁ ଆକ୍ଟିଭ କରେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେଣୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.